ସ୍ମୃତିଚାରଣ ସଭା। ବାଲିଚନ୍ଦ୍ରପୁର ତତ୍କାଳୀନ ମଧ୍ୟ ଇଂରାଜୀ ବିଦ୍ୟାଳୟ ତଥା ବର୍ତ୍ତମାନର ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଅରବିନ୍ଦ ପଣ୍ଡାଙ୍କ ଏକାଦଶ ଅବସରରେ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ମଣ୍ଡପ ପରିସରରେ ଆୟୋଜିତ ସ୍ମୃତିଚାରଣ ସଭା କବି ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରକାଶିତ ଆଦର୍ଶ ଶିକ୍ଷକ ଅରବିନ୍ଦ ପଣ୍ଡାଙ୍କ ସ୍ମରଣେ ପୂଜ୍ୟ ପ୍ରଣାମ ପୁସ୍ତିକାକୁ ଉନ୍ମୋଚନ କରି ଜଣେ ଆଦରଣୀୟ ଛାତ୍ର ବତ୍ସଳ ଶିକ୍ଷକ ଅରବିନ୍ଦ ପଣ୍ଡାଙ୍କ ବିୟୋଗ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିବା ଜାଣି ମୁଁ ମଧ୍ୟ ମଣିଷ ତିଆରି କାରଖାନାର ମାଲିକ ପଣ୍ଡା ସାର୍ଙ୍କ ଉଦ୍ଦେଶ୍ୟରେ ମୋର ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରୁଛି। ସମ୍ମାନିତ ଅତିଥି ଭାବେ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମହାନ୍ତି ଯୋଗଦେଇ କହିଲେ ଯେ ପଣ୍ଡା ସାର୍ଙ୍କ ସହ ବିତିଥିବା କାର୍ଯ୍ୟ ଦିବସ ଗୁଡ଼ିକ ମୋର ମାନସପଟରେ ନାଚି ଯାଉଛି, ଯାହାକି ମୁଁ ଏ ଜୀବଦଶାରେ କେବେ ବି ଭୁଲି ପାରିବି ନାହିଁ। ଉଚ୍ଚ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା ଯୋଗଦେଇ ପଣ୍ଡା ସାର୍ ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଅନ୍ୟତମ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ସାମଲ ପଣ୍ଡା ସାର୍ଙ୍କ ଶିକ୍ଷାଦାନ ପଦ୍ଧତି ନିଆରା ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଚନ୍ଦ୍ରମଣି ସାହୁ, ନଟବର ସାମଲ, ଶରତ ଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ତଥା ପୁରାତନ ଛାତ୍ର ସଂସଦର ମାର୍ଗଦର୍ଶକ ପ୍ରତାପ ଚନ୍ଦ୍ର ପରିଡ଼ା, ଶାରଦା ପ୍ରସନ୍ନ ମହାନ୍ତି, ମନ୍ମଥ କେଶରୀ ସାହେବ ରାୟ, ବିପିନ ବିହାରୀ ଜେନା, ସରପଞ୍ଚ କିଶୋର ଚନ୍ଦ୍ର ବେହୁରା, ଫଣୀନ୍ଦ୍ରନାଥ ପଣ୍ଡା, ସତ୍ୟବ୍ରତ ପଣ୍ଡା, ପରେଶ ଦାସ, ଆକୁଳି ଚରଣ ଦାସ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଦୀପ୍ତ ପୃଷ୍ଟି, ଉଦ୍ଧବ ବାରିକ, ରଣଜିତ ସାହୁ, ମିହିର ପ୍ରତାପ ପରିଡ଼ା, ଅଜୟ ପ୍ରତାପ ସିଂ, ଉପେନ୍ଦ୍ରନାଥ ସ୍ୱାଇଁ, ପ୍ରେମାନନ୍ଦ ପରିଡ଼ା, ବିଜୟ କୁମାର ଦାସ, ପ୍ରମୋଦ କୁମାର ଦାସ, ସାଗରିକା ଦାସ, ବିଳାସ ଚନ୍ଦ୍ର ବାରିକ, ଚାରୁବାଳା ନନ୍ଦ, ଭାରତୀ ଜେନା ପ୍ରମୁଖ ଯୋଗଦେଇ ପଣ୍ଡା ସାର୍ଙ୍କ ଗୁଣାବଳୀ ସମ୍ପର୍କରେ ଆଲୋଚନା କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ପୁରାତନ ଛାତ୍ର ସଂସଦର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.